ଗାଇସ୍, ଆଜିର ଚ୍ୟାଲେଞ୍ଜ ହେଲା ଆମେ ମା ସହିତ ମିଶିକି ଏଇଟା ବିଲ ଆଜି ଲଗେଇବା ସାରିଦେବୁ ହେଲା। ଓକେ, ତ ଆରେ ବାପରେ, ମୁଁ ଚାଲି ଜାଣୁନି ଏଠି। ତ ସରି ସମସ୍ତଙ୍କୁ ହେଲା। ଭ୍ୟୁ ଟିକେ ଦେଖିନିଅ, ବର୍ଷା ବର୍ତ୍ତମାନ ପଡ଼ିଥିଲା, ଏବେ ଜଷ୍ଟ ଛାଡ଼ିଛି, ଟିକେ ଟିକେ ପଡ଼ୁଛି। ସେପଟ ସାଇଡ଼୍ର ଭ୍ୟୁ ଦେଖିବ। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଭଲସେ ଥିବେ। ଆଉ ହଁ, ମୁଁ ବି ଭଲସେ ଅଛି। ତ ଆଜିର ଭ୍ଲଗ୍ ସିଧା ଆରମ୍ଭ ହେଉଛି ଘରୁ ହେଲା। ଆଜିର ଭ୍ଲଗ୍ ସିଧା ଘରୁ ଆରମ୍ଭ ହେଉଛି। ତ ବିଲକୁ ମୁଁ ଯାଇଥିଲି ହେଲା, ଗୋଡ଼ ଦେଖିକି ଜାଣିପାରୁଥିବେ ହେଲା, କାଦୁଅ ସବୁ ଲାଗିଛି ହେଲା। ତ ଆଜି ବିଲଠୁ ଆରମ୍ଭ ହେଲାନି, କାରଣ ଏଇ ପାଖରେ ହିଁ ହଳ କରୁଥିଲୁ, ତ ଜଲ୍ଦି ନେଇକି ସରିଗଲା। ମାନେ ତଳେ, ମାନେ ତଳି ଯେଉଁ ପଡ଼ିଥିଲା ସେଇ ବିଲଟା ହେଲା, ତ ଜଲ୍ଦି ସରିଗଲା, ତ ଜଲ୍ଦି ଆଣିଲି ହେଲା ଘରକୁ। ତ ଆପଣମାନେ ଆଜି ବିଲ ଭାଇ ଦେଖେଇଲନି, କହିଲା ଚଳିବ, କିନ୍ତୁ ହଁ ଦେଖେଇବି, ଦେଖେଇବି, କିଛି ଚିନ୍ତା କରନି, ଦେଖେଇବି। ଏବେ ଯିବି ମୁଁ ବିଲକୁ ଟିକେ ହେଲା। ତ କ'ଣ ପାଇଁ ନା ଗୋଟେ ମୁଁ କାଲି କହିଥିଲି, କାଲି ନାହିଁ, ପୂର୍ବ ଭିଡ଼ିଓରେ କହିଥିଲି ଚ୍ୟାଲେଞ୍ଜ ଗୋଟେ ରହିବ ବୋଲି, ବଟ୍ ସେଇ ଚ୍ୟାଲେଞ୍ଜକୁ ଆଜି କମ୍ପ୍ଲିଟ୍ କରିବା ପାଇଁ ଯାଉଛି। ଆଉ ବିଲ ଲଗା ତ ସରିଯିବ, ଫାଇନାଲ୍ ହେଇଯାଉଛି ଆମର। ତ ସେଥିପାଇଁ ଆଜି ମୁଁ ବିଲକୁ ଯିବି ହେଲା। ତ ବିଲରେ ଟିକେ ବୁଡ଼ିବା, ତାପରେ ସେଇଠି କ'ଣ କରିବା ଆପଣମାନେ ଦେଖିବେ। ତ ଗାଇସ୍, ମୁଁ କହିଦେବାକୁ ଚାହୁଁଥିଲି ନା, ଏପଟେ ରହିଲା ଦେଖ, ଏପଟେ ଦେଖିପାରୁଥିବ ଆମର ତଳି ଅଛି ହେଲା, ଏତିକି ଅଛି ଆମର ଲଗା ସରିଲା ହେଲେ ଏତିକି ବଳକିଲା। ଆଉ ତ କ'ଣ କରିବା? ଓକେ, ତ ଏଇଠି ଯାଉଛି ଗୋଟେ ପାୱାର ଟିଲର, ତ ସେମାନେ ହଳ କରିବାକୁ ନେଉଛନ୍ତି ନା ହେଲା, ହଳ କରିବାକୁ ନେଉଛନ୍ତି। ଆଉ ଅଙ୍ଗନବାଡ଼ି ତ ଦେଖିପାରୁଥିବେ, ଅଙ୍ଗନବାଡ଼ି ଏଇଟା ରହିଲା ଆମ ଗାଁର ଅଙ୍ଗନବାଡ଼ି। ତ ଏବେ କଲର୍ ଦେଇଛନ୍ତି ନୂଆ ସରକାର ତ। ତ ଏଇଟା ବି ଏବେ କଲର୍ ଦେଇଛନ୍ତି ହେଲା, ଦୁଇଟା ଯାକ ଏବେ କଲର୍ ଦେଇଛନ୍ତି। ତ ଚାଲ, ତାଙ୍କର ଆଉ କାମ କ'ଣ କି? ତ ଏଇଠି ଦେଖିପାରୁଥିବ ପାୱାର ଟେଲର ଯାଉଛି। ଚାଚା କୁଆଡ଼େ ଏଇଟା? ହଉ ହଉ, ତ ଚାଲ ଗାଇସ୍, ବିଲକୁ ଯାଇକି ଦେଖା ହବା। ବିଲ ମା ଆଜି ଲଗେଇ ଯାଇଛି ହେଲା, ଯେଉଁଟାକି ଲାଷ୍ଟ ଥିଲା ବୋଲି ମୁଁ କହିଥିଲି ହେଲା। ତ ସେଇ ଆଜି ଲାଷ୍ଟ ବିଲ କେମିତି ସବୁ ଲଗା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେବେ ବିଲ ଲଗେଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ ହେଲା। ତ ମା ଲଗାଉଛନ୍ତି, ସେପଟେ ଲଗାଉଛନ୍ତି, ସେଇ ଯେଉଁ ସେଦିନ ହଳ କରାହେଉଥିଲା ସେଇଟା ଲଗାଉଛନ୍ତି ହେଲା। ତ ଦେଖିପାରୁଥିବେ ଏଇଟା ନଦୀ, ମୁଁ ସେଦିନ ଦେଖେଇଥିଲି ପୂର୍ବ ବ୍ଲଗ୍ରେ। ଓକେ, ଏଇଟା ନଦୀ ବି ଦେଖେଇଥିଲି। ଆଉ ବିଲ ଲଗା ସବୁ ସରିଲା, ଦେଖ ଏପଟେ ବି ସରିଲା, ଏପଟେ ବି ସରିଲା। ତ ଏଇଟା ଏବେ ବଡ଼ ହେବ ଟିକେ, ଜଷ୍ଟ ବଡ଼ ହେବ କଲେ ଆହୁରି ବହୁତ ବଢ଼ିଆ ଦେଖାଯିବ ହେଲା।
ଆସିଛନ୍ତି।
ହଁ।
ଆଉ
ଆହୁରି ଆହୁରି ଆହୁରି।
ହଳ କରିକି ଆସିବେ।
କେବେ ଲଗାଇବ? କେବେ ଲଗାଇବ? ଓକେ, ତ ରବିବାର କେତେ ଦିନ? ଓକେ, ତ ଗାଇସ୍ ଆଜି ହେଉଛି 21, 21 ତାରିଖ ହେଲା। ତ ଆରେ ଆରେ ଆରେ, କୋପଟେ ଯାଉଛି ମୁଁ, ବାଇଆ ବାଇଆ ହେଉଛି। ତ ଗାଇସ୍ ସେପଟେ ମା ଲଗାଉଛନ୍ତି ହେଲା, ଦେଖିପାରୁଥିବେ ସେ ଗଛକୁ। ମୁଁ ଏବେ ଯିବି, ଦେଖେଇବି କେମିତି ସବୁ ଲଗା ହେଉଛି ହେଲା। ତ ମୁଁ କେମିତି ଯାଉଛି ଏବେ ଦେଖ ହେଲା, କେଉଁ ହିଡ଼ରେ ଯିବି ଦେଖ, ଏଇ ମାନେ ଏଇ ମଝିରେ ଯିବି, ହିଡ଼ ହିଡ଼ ଦେଇକି ଯିବି। ତ ଏଇଠି ଦେଖିପାରୁଥିବ ମା ଲଗାଉଛି ବିଲ, ଆଉ ଏଠି ତଳି ସବୁ ରଖା ହେଇଛି ହେଲା। ଏଠି ଏତିକି ଏତିକି ପର୍ଯ୍ୟନ୍ତ ଅଛି। ତ ଏବେ ମୁଁ ଟିକେ ବିଲରେ ବୁଡ଼ିବି। ଓକେ, ତ ଆପଣମାନେ ଦେଖିବେ ହେଲା, ରୁହ କହିବା ପରା। ତ ଗାଇସ୍ ମୁଁ ଟ୍ରାଏ କରିବି ଏବେ ଟିକେ ଦେଖ ହେଲା। ଓକେ, ତ ଗାଇସ୍ ଆଜିର ଚ୍ୟାଲେଞ୍ଜ ହେଲା ଆମେ ମା ସହିତ ମିଶିକି ଏଇଟା ବିଲ ଆଜି ଲଗେଇବା ସାରିଦେବୁ ହେଲା। କହିଲେ ଏଇଟା ଆଜି ଆମର ଫାଇନାଲ୍ ବିଲ ନା, ତ ସେଥିପାଇଁ ତ ଏଇଟା ବିଲ ଆଜି ଲଗେଇବୁ ହେଲା। ତ ମିଶିକି ଆଜି ମାନେ ଏ ବର୍ଷର ବିଲ ଲଗା ଖତମ କରିବୁ। ତ ଚାଲ ଆପଣମାନେ ଦେଖିବେ। ଓକେ, ତ ଆଉ ଗୋଟେ କଥା ଗାଇସ୍, ଆପଣମାନେ ବିଲ ଲଗେଇଛନ୍ତି କେବେ? କମେଣ୍ଟରେ ଜଣାଇବେ। ଯଦି କେବେ ଲଗେଇ ନାହାନ୍ତି, ଆର ବର୍ଷକୁ ଆସ ଆମର ଟିକେ ବିଲ ଲଗେଇଦେବ ହେଲା। ତ ଆଉ କିଛି କହୁଥିଲି ମୁଁ। ଓକେ, ତ ଆପଣମାନେ ବିଲ ଲଗେଇବା ଯଦି ଜାଣିନାହାନ୍ତି, ତ ଏବେ ମୁଁ ଦେଖେଇବି କେମିତି ବିଲ ଲଗାନ୍ତି। ଆଉ ମୁଁ ତ ଏମିତିରେ ଜାଣିନି, ଆଉ ମିଶିକି ଶିଖିବା ଚାଲ। ତ ମାଆକୁ ପଚାରିବା କେମିତି କେମିତି ଲଗା ହେବ। ଦେଖ ଏମିତି କଡ଼ା ହେଉଛି, ଏଇଠି ଦେଖ ଏମିତି କାଢ଼ୁଛନ୍ତି, ଗୋଟେ ଗୋଟେ କାଢ଼ୁଛନ୍ତି ହେଲା, ଏମିତି ସବୁ ଲଗାଉଛି। ୱା ୱା, କେତେ ସ୍ପିଡ଼ ଦେଖିପାରୁଛ? ତ ଗାଇସ୍ ଆମେ ସେ ସ୍ପିଡ଼ରେ ଲଗାଇ ପାରିବା କି ନାହିଁ ଚାଲ ଦେଖିବା। ଓକେ, ତ ମୁଁ ଫାଷ୍ଟ ବିଲକୁ ବୁଡ଼ିବି। ଓକେ ଓକେ, ତ ଆରେ ବାପରେ, ମୁଁ ଚାଲି ଜାଣୁନି ଏଠି।
ତ ଦେଖିପାରୁଥିବ, ମୁଁ ବିଲରେ ବୁଡ଼ି ସାରିଛି। ସେପଟେ ମା ଲଗାଉଛି, ମୁଁ ଏପଟ ସାଇଡ଼ରୁ ଆରମ୍ଭ କରିବି, ଏପଟ କଣରୁ ଆରମ୍ଭ କରିବି ହେଲା। ତ ସେଇଠି ଦେଖ, ହେଲେ ଏବେ ମୁଁ ଫାଷ୍ଟ ତଳି ଆଣିବି ହେଲା। ତଳି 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 ଦିଅ ତଳି। ତ କେତିକି ତଳି ଧରିବି? ଏଇଟା ରହିଲା ଆମର ତଳି। ତ ଫାଷ୍ଟ ଏତିକି ଧରା ହବ ହେଲା। ହେଲା କ'ଣ? ହଁ, ରଖିବି ଯେ, ଦେଖେଇ ଆସିଥିଲି ଟିକେ। ତ ଗାଇସ୍, ସେଇଠି ରହିଲା ଆମର ତଳି। ଓକେ, ତ ଫାଷ୍ଟ ଟାଇମ୍ ବିଲ ଲଗା ହବ। ତ ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ହେଲା। ତ ରଖିବା ଫାଷ୍ଟ। ଓକେ, ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି, ରୋଡ଼ ଦେଖିକି କହୁଛି, 7:50। ଓକେ, ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 7:50 ଆଉ ଆମେ ବର୍ତ୍ତମାନ ବିଲରେ ଅଛୁ। ତ ଆଜିର ଚ୍ୟାଲେଞ୍ଜ ହେଲା ଏଇଟା। ତ ଏତିକି ପର୍ଯ୍ୟନ୍ତ ଆମେ କେତେ ସମୟ ଭିତରେ ସାରିବୁ ହେଲା। ମା ମୁଁ ଦୁଇ ଜଣ ବିଲ ଲଗାଉଛୁ, ତ ଆପଣମାନେ ଦେଖିବେ। ଆଉ ହଁ, ଏଇଟା ଆଜି ସାରିକି ହିଁ ଯିବା। ରେଡ଼ି? ଓକେ, ଚାଲ, ଡନ୍। ତ ଚାଲ, ଡେରି ନ କରିକି ବିଲ ଲଗେଇବା ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ବାମ୍ ବାମ୍ ଭିଡ଼ିଓ କିନାସୁ।
ୱାଓ, ଏମିତି ଲଗାବ। ଓ ଭାଇ, ଆରେ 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 ଆରେ, ଏ ହେ, କେମିତି ସବୁ ଲଗାଉଛି?
ସକାଳେ ସାଇନେ ରୁଆ।
ହସନ୍ତୁ, ମୋର କ'ଣ ଯାଉଛି। ତ ଗାଇସ୍, ସେପଟେ ମୁଁ ଆଉ ଗୋଟେ କଥା କହିବି ହେଲା। ସେପଟେ ଚାଚା ମାନେ ଅଛନ୍ତି ହେଲା, ସେମାନେ ହସୁଛନ୍ତି ମୋତେ ଦେଖିକି। ତ ହସନ୍ତୁ, ମୋର କିଛି ଯାଇ ଆସୁନାହିଁ। ଏମା, କେମିତି ଲଗାଉଛୁ ମୁଁ ଜାଣୁନି। ଏମିତି ନାସ୍କା କରିବାର ତ।
ଧୀରେ ଧୀରେ ନା।
କିଛି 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 ହବନି, ମୁଁ ଆରାମସେ କରୁଛି ହେଲା। ତ ଗାଇସ୍, ମୋର ଏବେ ଫାର୍ଷ୍ଟ ଟାଇମ୍ ତ ଧୀରେ ଧୀରେ ଲଗାଉଛି। ଓକେ, ତ ଚାଲ ଜଲ୍ଦି ଜଲ୍ଦି ଟିକେ କରିବା, ଟ୍ରାଏ କରିବା ଜଲ୍ଦି ଲଗାଇବା ପାଇଁ। ଓ, ମୋର ସରିଯାଇଛି ଗାଇସ୍ ତଳି, ମୁଁ ଯେତିକି କାଢ଼ିଥିଲି। ଏବେ ଆଉ ଟିକେ ନେଇଯାଉଛି ହେଲା। ତ ଗାଇସ୍, ଫାଷ୍ଟ ଅଳ୍ପ ହିଁ ଧରିଥିଲି, ଏବେ ବେଶୀ କାଢ଼ିକି ଆଣିଛି ହେଲା। ଓକେ, ତ ଗାଇସ୍, ଦେଖିନିଅ ମୁଁ କେତେ ବିଲ ଲଗେଇଲି। ଦେଖ, ଏତିକି ଲଗେଇ ସାରିଛି ହେଲା ତଳି ହେଲା, ଦେଖିପାରୁଥିବ। ଏଇଟା ମୁଁ ଲଗେଇଛି ଆଉ ମାର ଏଇଟା ଦେଖିପାରୁଥିବେ ହେଲା। ଏଇଟା ମା ଲଗେଇଛି, ଏଇଟା ଦେଖ, ଏତିକି ମା ଲଗେଇଛି ସେତିକି। ହଁ, କ'ଣ ହେଲା, ଆଗରୁ ଆସିଥିଲେ ନା, ତ ସେଥିପାଇଁ ଟିକେ ଆଗରୁ ଅଧିକ ଟିକେ ଲଗେଇଛୁ। ତ ମୁଁ ବି ଆଗରୁ ଆସିଥିଲେ ଆହୁରି ଅଧିକ ଲଗେଇଥାନ୍ତି। ମୁଁ ସେପଟେ ହଳ କରୁଥିଲି ହେଲା, ତ ସେଥିପାଇଁ ଟିକେ କମ୍ପିଟିସନ୍ ଏପଟେ ସେପଟେ ହେଉଛି। ନହେଲେ ବି ତମ ଭାଇକୁ ବିଲ ଲଗା ଆସୁଛି ହେଲା। ଓକେ, ତ ଡେରି ନ କରିକି ଆହୁରି ବି ଲଗେଇବା ଜଲ୍ଦି ଜଲ୍ଦି। ତ ଏପଟେ ଯଦି ମୁଁ ତମ ସହିତ କଥା ହେବାର ଲାଗି ପଡ଼ିଲେ ମା ଅଧିକ ଲଗେଇବ, ମୋର କମ୍ ହେଇଯିବ। ତ ସେଥିପାଇଁ ପୁରା ଚ୍ୟାଲେଞ୍ଜ ବରାବର होना चाहिए। ତ ଆପଣମାନେ ଜାଣିଛନ୍ତି କି ନାହିଁ? ତ ଡେରି ନ କରିକି ଚାଲ ଫଟ ଫଟ ବିଲ ଲଗେଇବା। ଆପଣମାନଙ୍କୁ ମୋର ବିଲ ଲଗା ଭିଡ଼ିଓ କେମିତି ଲାଗୁଛି, ଜଲ୍ଦି ଜଲ୍ଦି କମେଣ୍ଟରେ କୁହ ଗାଇସ୍ ହେଲା। ମୁଁ କିଛି ଜାଣିନି, କମେଣ୍ଟରେ କୁହ କେମିତି ଲାଗୁଛି।
ହଁ, ତ ଗାଇସ୍, ଏଇଠି ଦେଖିପାରୁଥିବ, ମୁଁ ଏତିକିରୁ ଲଗେଇଲି, ଏତିକିରୁ ସେତିକି ପର୍ଯ୍ୟନ୍ତ ଲଗେଇଛି ହେଲା, ଏତିକି ପର୍ଯ୍ୟନ୍ତ। ଆଉ ମାର ଏଇଟା ଏତିକି ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଲଗେଇଛି ମା। ଏଇଟା ଆହୁରି ବି ଲଗାଉଛି, ଏଇଟା ଦେଖ। ତ ଏବେ ମୁଁ ସେପଟ ସାଇଡ଼କୁ ଯିବି ହେଲା। ନା, ପରେ କିଏ ଆଇବ, ପରେ ଆଇବାର ନାହିଁ ହେଲା। ତ ଏତିକି ମୁଁ ଲଗେଇଲେ, ଏବେ ସେପଟ ସାଇଡ଼୍ ଲଗେଇବି ହେଲା, ଏପଟ ସାଇଡ଼୍ ନାହିଁ। ତ ଏପଟେ କମ୍ପ୍ଲିଟ୍ ହେବ ନା, ତ ଏପଟେ ପୁରା ଉପର ପଟ ସାଇଡ଼୍ ଆରମ୍ଭ ହେଇଛି ନା, ତ ଏପଟ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଯିବ। ତ ଫୋନ୍ ମୋର ଏପଟ ସାଇଡ଼୍ ଏକା ରହିବ, ତ ସେଥିପାଇଁ ସେପଟ ସାଇଡ଼୍ ମୁଁ ଲଗେଇବି ହେଲା। ଓକେ, ତ ଚାଲ ଫୋନ୍କୁ ଏଇଠି ରଖିଦେବା, ତାପରେ ଆମେ ଆମର ଭିଡ଼ିଓ ଚାଲୁ ରଖିବା। ୟେସ୍, ତ ଦେଖାଯାଉଛି କି ନାହିଁ କମେଣ୍ଟରେ ଯେମିତି ହେଲେ ବି କହିବ ହେଲା। ଓଏ, ତ ଗାଇସ୍, ଆପଣମାନେ ଦେଖିବେ ଏବେ ହେଲା, ତ ମୁଁ କେତିକିରୁ ଲଗାଉଛି ଏଇଟା ଦେଖ। ଆମର ବିଲର ସାଇଜ୍ ହେଲା ଏତିକି ହେଲା, ଏତିକି ମଝି କେଉଁଟା ଦେଖାଉଛି ମୁଁ ହେଲା। ମଝି ହେଲା ଏଇଟା ହେଲା, ଏତିକି ପର୍ଯ୍ୟନ୍ତ ମଝି, ଏତିକି ପର୍ଯ୍ୟନ୍ତ ଲଗା ହେଇଛି, ଏଇଟା ଦେଖିପାରୁଥିବେ। ଏତିକିରୁ ଇଆଡ଼େ ମୁଁ ଲଗେଇବି, ଏତିକିରୁ ଏପଟେ ମା ଲଗେଇବ। ଓକେ, ତ ମୁଁ ଏପଟେ ଆଗ ସରେଇବି ସେତିକି ପର୍ଯ୍ୟନ୍ତ। ତ ଆମର ତଳି ବହୁତ କମ୍ ଅଛି, ତ ଏତିକି ହିଁ ଅଛି ହେଲା, ଏତିକି ଆଉ ସେଇଟା ଅଳ୍ପ। ତ ଏବେ ମା ଯିବ ତଳି ଟାଣିବା ପାଇଁ, ତ ମୁଁ ଜଣେ ହିଁ ଲଗେଇବି। ତ ଆପଣମାନେ ଦେଖିବେ, ବହୁତ ମଜା ଆଇବ। ତ ଚାଲ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା, ସରି, ତଳି ମାନେ ବିଲ ଲଗେଇବା ଷ୍ଟାର୍ଟ କରିବା। ଓକେ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 8:40 ହେଲା, 8:40 ହେଇଛି। ତ ବହୁତ ଟାଇମ୍ ଲାଗିବ ଗାଇସ୍ ହେଲା। ତ ମୁଁ ଯେତିକି ଭାବୁଥିଲି ସହଜ ସେତିକି ନାହିଁ ହେଲା, ବହୁତ ଟାଇମ୍ ଲାଗିପାରେ ହେଲା, ମିନିମମ୍ 12ଟା ଘଣ୍ଟେ ହେଇପାରେ ହେଲା। ତ ଫିର୍ ବି ଆପଣଙ୍କ ପାଇଁ ଚଲୋ ଟ୍ରାଏ କରିବା। ତ ଗାଇସ୍, ଯେତେ ସହଜ ଭାବୁଥିଲି ଏଇଟା ସେତେ ସହଜ ନାହିଁ ହେଲା। ତ ମୁଁ ଏବେ ଜଷ୍ଟ ଆରମ୍ଭ ହେଇଛି, ଜଷ୍ଟ ଏତିକି, ଅଧା ବି ସରିନି। ହଁ, ଅଣ୍ଟା ବେଣ୍ଡ ହେଇଗଲା ମୋର। ତ ମା ଏବେ ତଳି ନେବାକୁ ଯାଇଛି ହେଲା, ଆଣିବାକୁ ଯାଇଛି। ତ ମୁଁ ଜାଣିନଥିଲି ଏତେ ଇଏ ହେବ ବୋଲି ହେଲା। ତ ଫେର୍ ବି ମୁଁ କହିବା ମାଟରେ କହିଦେଇଥିଲି, ଫାଷ୍ଟରେ କ'ଣ କ'ଣ ବଡ଼ ବଡ଼ ପାଟିରେ କହିଦେଇଥିଲି। ତ ଓକେ, ତ ହାଲିଆ ଭୟଙ୍କର ଲାଗୁଛି ହେଲା ଗାଇସ୍। ତ ଦେଖିବା ହୋ, କିନ୍ତୁ ଆମେ ଘରକୁ ଯିବାନି ଯେତେ ପର୍ଯ୍ୟନ୍ତ ଏଇଟା ବିଲ ଲଗା ସରିନି, ସରେଇକି ହିଁ ଯିବା ଗାଇସ୍। ଦେଖିପାରୁଥିବ, ଏପଟ ଲାଇନ୍ ମୋର ସେତିକି ପର୍ଯ୍ୟନ୍ତ ସରିଛି, ଅଧା ପର୍ଯ୍ୟନ୍ତ। ସେପଟ ଲାଇନ୍ ଏତିକି ତଳି ପର୍ଯ୍ୟନ୍ତ ହିଁ ସରିଛି। ତ ମୁଁ ଭାବୁଥିଲି ଜଲ୍ଦି ଜଲ୍ଦି ଲଗେଇଦେବି, ଜଲ୍ଦି ଲଗେଇଲେ ଜଲ୍ଦି ସରିବ ବୋଲି, କିନ୍ତୁ ସେମିତି ନାହିଁ ଗାଇସ୍ ହେଲା। ତ ବହୁତ ଲେଟ୍ ହେଉଛି। ଆଉ ହଁ, ଅଣ୍ଟା ବି ବଥା ହେଉଛି ହେଲା। ହଁ, ମନେ ପଡ଼ିଲା ଗାଇସ୍, ଆଉ ପିଜୁଳି ଗୋଟେ ମୋ ଇଏରେ ଥିଲା। ଓକେ, ତ ପିଜୁଳି ଗୋଟେ ଖାଇଦେବା। ତ ଏଇଠି ଗାଇସ୍ ପିଜୁଳି। ଆଉ ହଁ ଗାଇସ୍ ହେଲା, ମୁଁ ମୋର ଚ୍ୟାଲେଞ୍ଜ ପାଇଁ ବୋଲି ମାଆକୁ ମିଛ କଥା କହିଛି ହେଲା। କ'ଣ କହିକି ନା ଭାତ ଖାଇଛି ବୋଲି, ନହେଲେ ମା ଛାଡ଼ି ନଥାନ୍ତା ମୋତେ, ଘରକୁ ଚାଲେ ଭାତ ଖାଇକି ଆସିକି ଲଗେଇବୁ କହିଥାନ୍ତା ହେଲା। ତ ମୋର ସେମିତି ହେଇଥିଲେ ମୋର ଚ୍ୟାଲେଞ୍ଜ କ୍ୟାନସେଲ୍ ହେଇଥାନ୍ତା, ମାନେ ମୋର ଚ୍ୟାଲେଞ୍ଜ ମାନେ କରିବାର ମାନେ ହିଁ କିଛି ରହିନଥାନ୍ତା। ତ ସେଥିପାଇଁ ମୁଁ ମାଆକୁ ମିଛ କହିଛି ଯେ ମୁଁ ଭାତ ଖାଇଛି ବୋଲି ହେଲା। ତ ଏମିତି ମାନେ କହିବାରୁ ହିଁ ମା ହଁ କହିକି ଲଗା ବୋଲି କହିଲା, ନହେଲେ ଚାଲେ ଭାତ ଖାଇବୁ ତାପରେ ଆସିକି ବରଂ ଲଗେଇବୁ କହିଥାନ୍ତା। ଓକେ, ତ ଗାଇସ୍, ସେଇଠି ଦେଖିପାରୁଥିବ ମା ତଳି ନେଇକି ଆସିଲା ହେଲା। ତ ଆମର ତଳି ଏତିକି ଏକା ଅଛି। ହଁ, ତ ଏତିକି ଦେଖିପାରୁଥିବ, ସେପଟେ ତଳେ ସେତିକି ପଡ଼ିଛି, ଏତିକି ପର୍ଯ୍ୟନ୍ତ ମୁଁ ସାରିଛି। ତ ଗାଇସ୍, ମୋର ଫୋନ୍ରେ ଚାର୍ଜ ବି ବଞ୍ଚେଇବାର ଅଛି, ତ ସେତିକି ପର୍ଯ୍ୟନ୍ତ ଲଗା ହେବ ନା। ତ ଏକାଥରେ ମୁଁ ଭିଡ଼ିଓ ସୁଟିଂ କରି ଚାଲିବି କହିଲେ ତ ଲାଷ୍ଟରେ କ'ଣ ହେବ ଆପଣମାନଙ୍କୁ ଦେଖାଇ ପାରିବିନି। ଓକେ, ତ ଏମିତି ମଝିରେ ମଝିରେ ମୁଁ ଭିଡ଼ିଓ ବି ଷ୍ଟପ୍ ରହିବ ହେଲା। ତ କହିଲେ ମୋର ଟିକେ ଚାର୍ଜ ବଞ୍ଚିବ ହେଲା। ତ କହିଲେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯାହା ସବୁ ବି ହେବ ମୁଁ ଯେମିତି ହେଲେ ବି ଦେଖେଇବି। ତ ଚାଲ, ଭିଡ଼ିଓ ଟିକେ କିଛି ସମୟ ପାଇଁ ଷ୍ଟପ୍ କରିବା। ହଁ, ତ ଗାଇସ୍, ଆମର ବିଲ ଲଗା ଅଧା ପର୍ଯ୍ୟନ୍ତ ସରିଛି ହେଲା, ଅଧାରୁ ଅଧିକ ଜଷ୍ଟ ସରିଛି। ସେଇଠି ଦେଖିପାରୁଥିବ, ସେତିକିରୁ ଆରମ୍ଭ ହେଇଥିଲା, ଏତିକି ପର୍ଯ୍ୟନ୍ତ ସରିଛି ହେଲା। ତ ଆହୁରି ମାତ୍ର ଏତିକି ହିଁ ଅଛି ହେଲା। ତ ସେପଟ ମୁଁ ଗୋଟେ ସାଇଡ଼୍ କଥା କହୁଛି, ମୋ ସାଇଡ଼୍ କଥା କହୁଛି ହେଲା। ଆଉ ସେପଟେ ମାଆଙ୍କ ସାଇଡ଼୍ର ତ ସେତିକିରୁ ସେତିକି ପର୍ଯ୍ୟନ୍ତ ଅଛି ହେଲା। ସେପଟେ ତ ବହୁତ ଅଛି, ବଟ୍ ମୋ ସାଇଡ଼୍ର ଏତିକି ପର୍ଯ୍ୟନ୍ତ ମୁଁ ସାରି ଦେଇଛି ହେଲା, ଆହୁରି କମ୍ ଅଛି। ତ ଟିକେ ରେଷ୍ଟ କରିବାକୁ ଆସିଛି ହେଲା, ହାଲିଆ ଲାଗିଲା, ତ ଏବେ ଟିକେ ରେଷ୍ଟ କରିବି, ତାପରେ ଆଉ ଥରେ ଷ୍ଟାର୍ଟ କରିବା ହେଲା। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 10ଟା ହେଲା, ସମାନ 10ଟା ହେଇଛି। ଓକେ, ତ ଗାଇସ୍, ଏବେ 10:30 ବାଜି ଯାଇଛି। ତ ମା ବର୍ତ୍ତମାନ ଏବେ ଖାଇବାକୁ ଯାଉଛି ହେଲା, ଦେଖିପାରୁଥିବ ମା ଖାଇବାକୁ ଯାଉଛନ୍ତି। ତ ଏବେ ମୁଁ ଜଣେ ଏକା ଲଗେଇବି, ସରିନି। ତ ଗାଇସ୍, ମା କହୁଛି ମୁଁ ଆସିଲା ପର୍ଯ୍ୟନ୍ତ ଏଇଟା ଲଗେଇ ସାରିବୁ, ମାନେ ମୋ ଲାଇନ୍ଟା ଲଗେଇ ସାରିଥିବୁ ବୋଲି କହୁଛି ହେଲା। ତ ମୁଁ ମୋର ଇଆଡ଼େ ଅଣ୍ଟା ବଥା ହେଲା, ଆରେ ୟାର ସତରେ ଗାଇସ୍ ଅଣ୍ଟା ବଥା ହେଲା। ତ ମା ଏବେ ଫାଷ୍ଟ ଯିବ ଗାଧେଇବ, ତାପରେ ଖାଇବ, ତାପରେ ଆସିବ ହେଲା। ତ ସେତିକି ଭିତରେ ମୁଁ ଯଦି ଏଇଟା ମୋ ଲାଇନ୍ଟା ସାରିଥିବି, ତ ସେପଟ ଲାଇନ୍ଟା ଖାଲି ଲଗେଇବାକୁ ଜଲ୍ଦି ହେବ। ତ ଗାଇସ୍, ଅଣ୍ଟା ବହୁତ ଜୋରରେ ପେନ୍ ହେଲା। ଓକେ, ତ ମାନେ ତ ଅଣ୍ଟା ହାୱା ପୁରା ଟାଇଟ୍ ହେଇଗଲା। ତ ଦେଖିପାରୁଥିବ ଆହୁରି ବି ଅଛି ବହୁତ ହେଲା ଏତିକି ପର୍ଯ୍ୟନ୍ତ। ଆଉ ଦେଖିବାକୁ କମ୍ ପରି ଲାଗୁଛି, କିନ୍ତୁ ଅଧିକ ଗାଇସ୍ ହେଲା। କିନ୍ତୁ ମୁଁ ମୋ ଲାଇନ୍ଟା ସାରିଦେବି ଆଗ ମା ଆସିଲା ଭିତରେ। ତ ଆଉ ଗୋଟେ ଚ୍ୟାଲେଞ୍ଜ ଆସିଗଲା ମୋ ପାଇଁ। ତ ମା ଏଠୁକୁ ମାନେ ଖାଇଯାଇଛନ୍ତି ମା, ତ ଏଠୁକୁ ଆସିବା ଭିତରେ ମୁଁ ମୋ ଲାଇନ୍ଟା ସାରିଥିବାର ଅଛି, ନହେଲେ ଧିକ୍ ୟାର, ଏତେ ମାନେ ଚ୍ୟାଲେଞ୍ଜ ରଖିକି କିଛି କାମ ନାହିଁ ହେଲା। ତ ମୁଁ ଯେମିତି ହେଲେ ବି ସାରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କର ସପୋର୍ଟ ଦରକାର ମୋତେ ହେଲା। ତ ଆପଣମାନେ ବି ମୋତେ ଜସ୍ ଦିଅ ଗାଏସ୍, ଆଉ କେଉଁ ଚ୍ୟାଲେଞ୍ଜ କରିବା କମେଣ୍ଟରେ କୁହ ହେଲା। ତ ମୁଁ ବର୍ତ୍ତମାନ ବିଲ ଲଗେଇବି ହେଲା। ତ ଗାଏସ୍, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଥରେ କୁହ, ଆଉ ଆପଣମାନେ କେବେ ବିଲ ଲଗେଇଛନ୍ତି କି ନାହିଁ ସେଇଟା ବି କମେଣ୍ଟରେ କୁହ ହେଲା। ହଁ, ହେ ଗାଏସ୍, ତ ଦେଖିପାରୁଥିବେ, ଟିକେ ରୁହ, ଟାଇମ୍ ଦେଖିକି କହୁଛି ହେଲା। ହଁ, ଟାଇମ୍ ବର୍ତ୍ତମାନ 12ଟା ହେଇଗଲା। ତ ମୁଁ କିଛି କରିପାରିଲିନି ହେଲା। ତ ତାପରେ ବି ମୁଁ କେତିକି ସାରିଛି ମା, ଆଉ ମାତ୍ର ଏତିକି ରହିଲା ଗାଇସ୍, ଦେଖିପାରୁଥିବ ଏତିକି ପର୍ଯ୍ୟନ୍ତ ସାରିଛି, ଆଉ ମାତ୍ର ଏତିକି ରହିଛି। ହଁ, ତ ଗାଇସ୍, ମୋର କୋସିସ ତ ବହୁତ ଜୋରରେ ଥିଲା, ହେଲେ କ'ଣ ହେଲା, ପାରିଲିନି ହେଲା। ପାରିଲି ମାନେ ମୁଁ ଚାହୁଁଥିଲି 12ଟା ଭିତରେ ଏତିକି ସାରିବି ବୋଲି, ବଟ୍ ସାରିଲିନି ଗାଇସ୍। ଓକେ, ତ ନିଜକୁ ବହୁତ ଦୁଃଖ ବି ଲାଗୁଛି। ତ ସେତିକିରୁ ଆରମ୍ଭ ହେଇଥିଲା ଆମର, ସେତିକିରୁ କରି କରି ଆସିଲୁ, ଏତିକି ପର୍ଯ୍ୟନ୍ତ ସାରିଛି ହେଲା। ଏତିକି ପର୍ଯ୍ୟନ୍ତ ସାରିଛି, ଆଉ ମାତ୍ର ଏତିକି ଅଛି, ଏତିକି ଦେଖିପାରୁଥିବ ଏତିକି ହେଲା। ହେ ପ୍ରଭୁ, ବହୁତ ସିରିୟସରେ ଗାଇସ୍, ବହୁତ ସ୍ପିଡ଼ରେ ଟ୍ରାଏ କରୁଥିଲି ସ୍ପିଡ଼ ବି ଲଗେଇବି ବୋଲି ହେଲା। ତ ସେମିତି ବହୁତ ସ୍ପିଡ଼ରେ ପୁରା ନନ୍ଷ୍ଟପ୍ ଲଗାଉଥିଲି ହେଲା। ତ ତାପରେ ବି ମୁଁ ସାରିଲିନି, 12ଟା ଭିତରେ ସାରିବି ବୋଲି ଆଶା ଗୋଟେ ରଖିଥିଲି, ବଟ୍ ପାରିଲିନି। ହଁ, ତ ଏପଟେ ପାଣି ବି ଆଣିନାହାନ୍ତି। ତ ମା ଯାଇଛି ଭାତ ଖାଇବା ପାଇଁ ହେଲା। ମା ବର୍ତ୍ତମାନ ସେତେବେଳଠୁ ଯାଇଛନ୍ତି ଭାତ ଖାଇବା ପାଇଁ, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋତେ ଲାଗୁଛି ମା ତଳି ଝିକୁଥିବେ, ଖାଇକି ସାରିଥିବେ, ବଟ୍ ସେପଟେ ତଳି ଝିକୁଥିବେ, କାରଣ ତଳି ବି ନାହିଁ। ଦେଖିପାରୁଥିବ ଏଇଟା ଏତିକି ତଳି ମାତ୍ର ବଳକିଛି, ଆଉ ସେଇଠି ଅଳ୍ପ ତଳି ବଳି ମାନେ ଅଛି ହେଲା। ତ ଅଣ୍ଟା ବେଶୀ ପେନ୍ ହେଲା ଗାଇସ୍ ହେଲା। ତ ଆଉ ଏତିକି ସାରିଦେବି, ଆଉ ପଳେଇଯିବି ଘରକୁ, ଆଉ ହେବନି ମୋ ଦ୍ୱାରା। ଓକେ, ତ ଫାଇନାଲି ଗାଇସ୍, ଆମର ତ ଅଛି ଏତିକି, ଦେଖିଲେ ଆପଣମାନେ ହେଲା। ତ ମା ଆସିକି ପହଞ୍ଚିଗଲା, ଏଠି ଦେଖିପାରୁଥିବ ବର୍ତ୍ତମାନ ଟାଇମ୍ ହେଇଛି 12:20 ହେଲା। ତ ଦେଖେ ମା, ମୁଁ ସାରିଲି, ଆଉ ଟିକେ ଅଛି।
ହଁ, ଯା ଯା।
ହଁ, ନାଇଁ, ଏଇଟା ସରେଇକି ଯିବି ମୁଁ।
ବାପା ଉତେ ବାପା କାନ ସାକି ବରସ ନାଇଁ ବା ସେ ରୁଡୁ ଆରେ ୟା କାନି ଯେତେ।
କ'ଣ ହେଲା? ନାଇଁ, ମୁଁ ଏଇଟା ସରେଇକି ଯିବି। ହଁ, ଏତିକି ଟିକେ ଅଛି, ଏବେ ଅଧଘଣ୍ଟା କଲେ ସରିଯିବ। ଓକେ, ତ ଡେରି ନ କରିକି ଜଲ୍ଦି ଜଲ୍ଦି ଲଗେଇବା। ଓକେ, ତ ଫାଇନାଲି ଦେଖିପାରୁଥିବ, ଆଉ ଟିକେ ଅଛି, ଏତିକି ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ। ଏ ସାଇଡ଼୍ରେ ଲଗାବନି ହେଲା। ଏ ସାଇଡ଼୍ରେ କାଦୁଅ ଟିକେ ଭଲସେ ହେଇନି, ତ ମା ମାନେ ଲଗେଇବେ ଏ ସାଇଡ଼୍ ହେଲା। ଏତିକି ପୁରା ସାଇଡ଼୍ରେ କେମିତି ସରେଇବେ ସେଇଟା ତାଙ୍କେ ଦେଖିବେ। ତ ସେପଟେ ସେଇଟା ଚାଲିଛି, ମୁଁ ଏଇଟା ଏତିକି ଏବେ ସରେଇଦେବି, ଏତିକି ପର୍ଯ୍ୟନ୍ତ ସରେଇଦେବି। ଓକେ, ତ ଗାଇସ୍, ଫାଇନାଲି ସରିଯାଇଛି। ଏଇଠି ଦେଖିନିଅ, ଏ ଲାଇନ୍ ମୁଁ ପୁରା ସିଧା ଆଣିଛି ସେଇଠୁ ଏତିକି ପର୍ଯ୍ୟନ୍ତ। ଷ୍ଟାର୍ଟିଂରୁ ତ ଆପଣମାନେ ଦେଖିଥିଲେ ହେଲା। ତ ଏବେ ସେପଟ ଲାଇନ୍ ସେ ବଡ଼ମାକୁ ମା ଲଗାଇବେ। ତ ମୁଁ ଚାଲିଲି ଘରକୁ, ତ ସିଧା ଯାଇକି ଏବେ ଘରେ ଦେଖାହେବ। ତ ଗାଇସ୍, ଟାଇମ୍ ହେଇଛି ଘଣ୍ଟେ ହେଲା, ତ ସମାନ ଘଣ୍ଟେ ହେଇଗଲା, ତ ମୋର ଛୁଟି ହେଇଗଲା, ତ ସରିଗଲା ଗାଇସ୍। ତ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଚୁଆଁରେ ଅଛି, ଏପର୍ଯ୍ୟନ୍ତ ଗାଧେଇନି ବି, ଏବେ ଗାଧେଇବି। ତ ବିଲ ଲଗା ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କହିବାକୁ କିଛି ଭାଷା ହିଁ ବାହାରୁନି, ତ ଖାଇଲା ପରେ ହିଁ କିଛି କଥା କହିବି ହେଲା। ତ ରହିଲି ଗାଇସ୍, ବହୁତ ହାଲିଆ ହେଇଛି। ହେ ଗାଇସ୍, ତ ସରି ସମସ୍ତଙ୍କୁ ହେଲା। ତ ସିଧା ଦେଖା ହେଲା ଆମର ସନ୍ଧ୍ୟାରେ। ତ କ'ଣ କରିବି ଗାଇସ୍, ସେତେବେଳେ ପୁରା ଏମିତି ହାଲିଆ ହେଇଥିଲି, ମୁଁ ଭାବିନଥିଲି ଏତେ ହାଲିଆ ହେବି ବୋଲି। ଖାଇସାରିଲା ପରେ ଆଉ ମୁଁ ଫୋନ୍ ବି ଦେଖିନି, ସିଧା ଶୋଇଛି ହେଲା। ସିଧା ଶୋଇଲି, ସିଧା ଏବେ ଉଠିଛି ହେଲା। ଓକେ, ତ ଫୋନ୍ ମାନେ ଯେଉଁ ଖାଇବାକୁ ଯିବି ବୋଲି ଗଲି, ଗାଧେଇ ସାରିଲା ପରେ ସିଧା ଖାଇଗଲି, ତାପରେ ଶୋଇଲି ଯେ ଶୋଇଲି, ସିଧା ଏବେ ଉଠିଛି। ତ ସନ୍ଧ୍ୟା ହେଇଛି ବର୍ତ୍ତମାନ, 5ଟା ହେଇଛି ଟାଇମ୍। ଓକେ, ତ ସିଧା ଏବେ ଉଠିଲି। ତ ଭାଇ, ଏତେ ହାଲିଆ ହବି ବୋଲି ମୁଁ ଜାଣିନଥିଲି। ଆଉ ଗୋଡ଼ ତ ଏମିତି କାଟୁଥିଲା, ଓ ଭାଇ, ଅଣ୍ଟା ଗୋଡ଼, ଓ ନାଇଁ ନାଇଁ ନାଇଁ, ଆଉ ହବନି। ସେତେବେଳେ କୋ ଜୋସ୍ରେ ମାନେ ବିଲ ଲଗେଇବା ଲଗେଇଦେଲି, ଆଉ ଏବେ ତ ପୁରା ଏମିତି ହେଇଗଲା। ତ ସିଧା ଏବେ ସିଧା 5ଟାରେ ଉଠିଲି ହେଲା। ତ ଏମିତି ହେଲା ଗାଇସ୍। ଓକେ, ସବୁଦିନ ପରି ଆଜିର ଭିଡ଼ିଓରେ ଇଭିନିଂ ବ୍ଲଗ୍ରେ welcome. ତ ବର୍ତ୍ତମାନ ଦେଖିପାରୁଥିବ 5ଟା 6ଟା ହେଇଗଲାଣି ହେଲା। ତ ଭ୍ୟୁ ଟିକେ ଦେଖିନିଅ, ବର୍ଷା ବର୍ତ୍ତମାନ ପଡ଼ିଥିଲା, ଏବେ ଜଷ୍ଟ ଛାଡ଼ିଛି, ଟିକେ ଟିକେ ପଡ଼ୁଛି। ସେପଟ ସାଇଡ଼୍ର ଭ୍ୟୁ ଦେଖିବ କେମିତି ପୁରା ଖତରନାକ ଦେଖାଯାଉଛି। ଆଉ ଆମର ଫିଲ୍ଡ ପୁରା ଉଦା ହେଇଯାଇଛି। ଆଜି ଖେଳଟା ହେଉଥିଲା, ବଟ୍ ବର୍ଷା ପାଇଁ ଜଲ୍ଦି ସରିଲା ହେଲା। ତ ବର୍ଷା ହେବାରୁ ଜଲ୍ଦି ଖେଳଟା ବନ୍ଦ କରିଦେଲେ। ତ କିନ୍ତୁ ଗାଇସ୍, ସେପଟର ଯେଉଁ ଭ୍ୟୁ ଦେଖୁନାହାନ୍ତି, ୱାଓ! ତ ଦେଖିନିଅ ଭ୍ୟୁ ଟିକେ। ତ ବର୍ଷା ପଡ଼ିକି ଛାଡ଼ିଲା ପରର ଭ୍ୟୁ ଯେଉଁ ଆସିବ, ଓ ଭାଇ, ପୁରା ଖତରନାକ। ତ ଆପଣମାନଙ୍କୁ ସେ ଭ୍ୟୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ, ଲେଖିବାକୁ ଭୁଲିବେନି ହେଲା। କ'ଣ ପାଇଁ କହିବନି? ଓକେ, ତ ଆହୁରି ବି ଆମର ଆସିଛନ୍ତି, ତ ଦେଖାଉଛି ହେଲା। ସବୁ ଭାଇ ଯାଇଥିଲେ, କୁଆଡ଼େ ଯାଇଥିଲୁ? ବନ୍ଧଗଡ଼। କ'ଣ କରି ଯାଇଥିଲୁ?
ଆମ ସଡୁ ଘରକୁ।
ସଡୁ ଘରକୁ।
ତାଙ୍କର ଇଏ ଥିଲା ତ ଆମର ତାଙ୍କର ପ୍ରତିଷ୍ଠା, ସେଥିପାଇଁ ଯାଇଥିଲି।
ଘର ପ୍ରତିଷ୍ଠା ହଉଥିଲା। ଓ ଭାଇ, ଜଣେ ଜଣେ ଭୋଜି ଖାଇକି ଆସିଛି ହେଲା। ତ ଘର ପ୍ରତିଷ୍ଠା ଭାଇ ଆଉ ଭାଇ ଭାଉଜ ଦି ଜଣ ଯାଇଥିଲେ ମିଶିକି। ତ ହଉ, ତ ସେଇଟା ଯୋଉ ଦେଖାଯାଉଛି କେମିତି ଲାଗୁଛି?
ଭଲ ଲାଗୁଛି, ଭିଉଟା ମସ୍ତ ଅଛି।
ବାସ୍, ଖତରନାକ। ଆଉ ଖେଳଟା ହେଲା ତ କେମିତି ଲାଗିଲା? ଆରେ ହାରିଗଲେ କ'ଣ ହେଲା, କେମିତି ଲାଗିଲା କହ? ଭଲ ତ ଲାଗିଲା ତ। ଆରେ ଦେହ ଫ୍ରି ପାଇଁ ତ ଖେଳିବା କଥା ଆଉ ନାଇଁ କି? କ'ଣ କହୁଛ ଗାଇସ୍? ସବୁ ସନ୍ଧ୍ୟାରେ, ଦିନ ସାରା ଥୋଡ଼ି ନା ଖେଳୁଛ, ଆଉ ସନ୍ଧ୍ୟାରେ ତ ଖେଳଟା ହଉଛି ଆଉ। ଓକେ, ତ ଏମିତି କରିକି ଗାଇସ୍ ଆଜିର ସନ୍ଧ୍ୟା ବ୍ଲଗ୍। ଆଉ ରାତିରେ ତ ବ୍ଲଗ୍ ବନେଇ ହବନି, ନାଇଟ୍ ହେଉଛି, ଭିଡ଼ିଓ ବି କ୍ଲିୟର ଆସିବନି। ତ ସବୁଦିନ ପରି ଆଜି ବି ବ୍ଲଗ୍ ଆମେ ଏଠି ଶେଷ କରିଦେବା। ତ ଆଶା କରୁଛୁ ଆମର ଭିଡ଼ିଓ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବେ କହିଲେ ମୋର ଭାଇମାନେ କହିଦେବେ କ'ଣ କ'ଣ କରିବାକୁ ପଡ଼ିବ ହେଲା। ତ କ'ଣ କରିବାକୁ କହିବ କୁହ ଜଲ୍ଦି।
ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗୁଛି।
ଓକେ, ତ ଗାଇସ୍ ଭାଇ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ ହଁ, ଭଲ ଭଲ କମେଣ୍ଟ ବି କରିବେ। ତ ରହିଲି ଗାଇସ୍, କ'ଣ କହିବା ଲାଷ୍ଟରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।